ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଈଶ୍ୱରଙ୍କ ସ୍ତୁତି କରିବା। Hallelujah, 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 praise the Lord. ଆଜି ଆମେ ସମସ୍ତେ ଲୂକ ଲିଖିତ ସୁସମାଚାର 19 ଅଧ୍ୟାୟ ପଦ ସଂଖ୍ୟା 41ରୁ 44 ପର୍ଯ୍ୟନ୍ତ ଆମେ ଶୁଣିବା। ଯୀଶୁ ଯେତେବେଳେ ଯେରୁସାଲେମ୍ ନିକଟବର୍ତ୍ତୀ ହେଲେ ଓ ନଗରକୁ ଦେଖିଲେ, ସେ ବିଳାପ କରି କହିଲେ, ଆହା, ଯେଉଁ ବିଷୟ ତୋ ଲାଗି ଶାନ୍ତି ଆଣିଥାନ୍ତା, ତାହା ଏହି ଦିନରେ ତୁ ଜାଣିଥାନ୍ତୁ କି? କିନ୍ତୁ ସେଗୁଡ଼ିକ ଏବେ ତୋ ଦୃଷ୍ଟିରୁ ଗୁପ୍ତ ରହିଛି। ବାସ୍ତବରେ ତୋ ଉପରେ ଏପରି ଦିନ ଆସିବ, ଯେତେବେଳେ ତୋର ଶତ୍ରୁମାନେ ତୋ ଚାରିପାଖେ ପ୍ରାଚୀର ନିର୍ମାଣ କରି ଘେରିଯିବେ ଓ ତୋତେ ଅବରୋଧ କରିବେ। ସେମାନେ ତୋତେ ଓ ତୋଠାରେ ଥିବା ସନ୍ତାନମାନଙ୍କୁ ବିନାଶ କରିବେ। ସେମାନେ ତୋର ଗୋଟିଏ ପଥରକୁ ଅନ୍ୟ ପଥର ଉପରେ ରହିବାକୁ ଦେବେ ନାହିଁ, କାରଣ ତୁ ଈଶ୍ୱରଙ୍କ ପରିଦର୍ଶନର ସମୟକୁ ଜାଣିପାରିଲୁ ନାହିଁ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ସୁସମାଚାରରୁ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବା ଉଚିତ, ଯୀଶୁଖ୍ରୀଷ୍ଟ ଦୁଃଖ ପ୍ରକାଶ କରୁଛନ୍ତି ଯେରୁସାଲେମ୍ ମନ୍ଦିରକୁ ଦେଖି। କ'ଣ ପାଇଁ ସେ ଦୁଃଖ ପ୍ରକାଶ କରୁଅଛନ୍ତି? ସେ ଯେରୁସାଲେମ୍ ମନ୍ଦିରକୁ ଦେଖିଲା ପରେ ତା ପ୍ରତି ଯେଉଁ ସବୁ ଦୁର୍ଘଟଣା ଘଟିବାକୁ ଯାଉଅଛି, ସେ ତାହା ଲକ୍ଷ୍ୟ କରିପାରିଛନ୍ତି। ଭବିଷ୍ୟତର କଥାକୁ ସେ ଜାଣିପାରିଛନ୍ତି। ଯେରୁସାଲେମ୍ ମନ୍ଦିର ପାଇଁ କ'ଣ ହେବାକୁ ଯାଉଅଛି, ତାହାକୁ ଲକ୍ଷ୍ୟ କରି, ତାହା ଜାଣିପାରି ଯୀଶୁଖ୍ରୀଷ୍ଟ ଦୁଃଖ ପ୍ରକାଶ କରୁଅଛନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଯୀଶୁ ବର୍ତ୍ତମାନ ଅଲିଭେଦ ପର୍ବତ ଉପରୁ ଯେରୁସାଲେମ୍ ନଗରୀର ପୁରାପୁରି ଦୃଶ୍ୟ ଆମେ ଦେଖିବାକୁ ପାଇଥାଉ। ଅଲିଭେଦ ପର୍ବତ ଉପରୁ କେତେ ସୁନ୍ଦର ଭାବରେ ଯୀଶୁ ଯେରୁସାଲେମ୍ ନଗର, ପୁରାପୁରି ନଗରକୁ ସେ ଦେଖି ଏହିପରି ତାର ଭବିଷ୍ୟତର ଘଟଣାବଳୀକୁ ସେ ଲକ୍ଷ୍ୟ କରିପାରିଛନ୍ତି। ତାର ଅର୍ଥ ଏହି ଯେ ସେ ଯେତେବେଳେ କୁହନ୍ତି, ଯେଉଁ ବିଷୟ ତୋ ଲାଗି ଶାନ୍ତି ଆଣିଥାନ୍ତା, ଯେରୁସାଲେମ୍ ମନ୍ଦିରକୁ ଦେଖି ଯୀଶୁ କହୁଛନ୍ତି, ଏ ଯେରୁସାଲେମ୍ ମନ୍ଦିର ଏ ନଗରୀର ପୁରାପୁରି ସମସ୍ତ ବାସୀଙ୍କ ନିମନ୍ତେ ଶାନ୍ତିର ବାର୍ତ୍ତାବହ ହୋଇଥାନ୍ତା। ଯେରୁସାଲେମ୍ ମନ୍ଦିର ଇସ୍ରାଏଲ ଖାଲି ଜାତି ପାଇଁ ନୁହେଁ, ସମଗ୍ର ଦେଶ ପାଇଁ, ସମଗ୍ର ବିଶ୍ୱ ପାଇଁ ଗୋଟିଏ ଶାନ୍ତିର ବାର୍ତ୍ତାବହ ହେଇଥାନ୍ତା। କିଏ? ଯେରୁସାଲେମ୍ ମନ୍ଦିର। କେତେ ସୁନ୍ଦର କଥା ଯୀଶୁ କହୁଛନ୍ତି। କିନ୍ତୁ ସେ କହନ୍ତି, ସେଗୁଡ଼ିକ ଏବେ ତୋ ଦୃଷ୍ଟିରୁ ଗୁପ୍ତ ରହିଛି। ଆଉ ଯୀଶୁ କହନ୍ତି, କିନ୍ତୁ ମନ୍ଦିର, ତୁ ଏ ଶାନ୍ତିର ବାର୍ତ୍ତାବହ ହୋଇପାରୁନାହୁଁ। ଆହୁରି କହନ୍ତି, ସତରେ ଏହି ଯେରୁସାଲେମ୍ ମନ୍ଦିର ଏବଂ ନଗରୀ ଉପରେ ଏପରି ଦିନ ଆସିବ, ଯେତେବେଳେ ଶତ୍ରୁମାନେ ଯେରୁସାଲେମ୍ ମନ୍ଦିର ଚାରିପାଖେ ଘେରିଯିବେ ଏବଂ ସେ ଯେରୁସାଲେମ୍ ନଗରୀ, ମନ୍ଦିର ଖାଲି ନୁହେଁ, ଯେରୁସାଲେମ୍ ନଗରୀ ଏବଂ ଯେରୁସାଲେମ୍ ନଗରୀ ବାସିନ୍ଦାମାନଙ୍କୁ, ଲୋକମାନଙ୍କୁ ସମସ୍ତଙ୍କୁ ବିନାଶ କରିବେ। ଏତେ ଜଘନ୍ୟ ଗୋଟିଏ ଦୁର୍ଘଟଣା ଘଟଣା ଯୀଶୁଖ୍ରୀଷ୍ଟ ଜାଣିପାରୁଛନ୍ତି ଏହି ଯେରୁସାଲେମ୍ ନଗରୀ ପାଇଁ। ଯୀଶୁ ଏପରି ଭାବରେ କଥା କହନ୍ତି, ଗୋଟିଏ ପଥର ତା ଉପରେ ଅନ୍ୟ ପଥର ମଧ୍ୟ ରହିବ ନାହିଁ। ତାର ଅର୍ଥ ଏହି ଯେ ଯୀଶୁ ଏପରି ଭବିଷ୍ୟବାଣୀ କୁହନ୍ତି ଯେରୁସାଲେମ୍ ନଗରୀ ପାଇଁ, କ'ଣ ନା ପୁରାପୁରି ଧ୍ୱଂସ ହେବାର ଗୋଟିଏ ଘଟଣା। ଜେରୁସାଲେମ୍ ନଗରୀ ପୁରାପୁରି ଧ୍ୱଂସ ହେବାର ଗୋଟିଏ ଘଟଣା। ପ୍ରିୟ ଭାଇ ଭଉଣୀମାନେ, ତାହା ସତ ହେଇଥିଲା 70 ଏଡ଼ିରେ। ଆମେ ଜାଣିବା ଉଚିତ ଯେ ପ୍ରଥମ ଶତାବ୍ଦୀର 33 ବୟସରେ ଯୀଶୁଖ୍ରୀଷ୍ଟ ଏହି ଧରାଧାମ ଛାଡ଼ିଥିଲେ ଏବଂ ତାଙ୍କ ପରେ 70 ଏଡ଼ିରେ, ମାନେ ଆହୁରି ପ୍ରାୟ 37 ବର୍ଷ ପରେ, ଦେଖନ୍ତୁ, 70 ଏଡ଼ିରେ ଏହି ଘଟଣା ହେଇଥିଲା। ଜେରୁସାଲେମ୍ ନଗରୀ ପୁରାପୁରି 70 ଏଡ଼ିରେ ପୁରାପୁରି ଧ୍ୱଂସ ହୋଇଯାଇଥିଲା। କିପରି? ସେହି ସମୟରେ ଯିହୁଦୀମାନଙ୍କ ଠାରୁ 70 ଏଡି ସାଲରେ ଯିହୁଦୀମାନଙ୍କ ଠାରୁ ଏପରି ଗୋଟିଏ ବିପ୍ଳବ ସୃଷ୍ଟି ହେଲା ରୋମୀୟମାନଙ୍କ ବିରୁଦ୍ଧରେ। ଯିହୁଦୀମାନଙ୍କ ଠାରୁ, ଯିହୁଦୀମାନଙ୍କ ଦ୍ୱାରା ଏପରି ଗୋଟିଏ ବିପ୍ଳବ ସୃଷ୍ଟି ହେଲା ରୋମୀୟ ସାମ୍ରାଜ୍ୟ ବିରୁଦ୍ଧରେ। ଏହାକୁ ଯିହୁଦୀ ବିପ୍ଳବ ବୋଲି କୁହାଯାଏ। ଆମେ ଯେମିତି ଓଡ଼ିଶାରେ ଜାଣିଛୁ ସିପାହୀ ବିପ୍ଳବ, ଏଇସବୁ ଏପରି ଆମେ ଇତିହାସରୁ ଜାଣିଛୁ ସିପାହୀମାନଙ୍କର ବିପ୍ଳବ, ସେହିପରି ଯିହୁଦୀମାନଙ୍କର ବିପ୍ଳବ ମଧ୍ୟ 70 ଏଡ଼ିରେ ଆରମ୍ଭ ହୋଇଥିଲା। ଆରମ୍ଭ ହୋଇଥିଲା 66 ଏଡ଼ିରୁ 70 73 ଏଡ଼ି ପର୍ଯ୍ୟନ୍ତ। 66 ଏଡ଼ିରୁ 73 ଏଡ଼ି ପର୍ଯ୍ୟନ୍ତ ଏହି ବିପ୍ଳବ ଚାଲୁ ରହିଥିଲା ଏବଂ 70 ଏଡ଼ିରେ ପୁରାପୁରି ତାହା ଧ୍ୱଂସ ହୋଇଗଲା। ଯେରୁସାଲେମ୍ ନଗରୀ ପୁରାପୁରି ଧ୍ୱଂସ ହୋଇଗଲା। ତାପରେ ଆହୁରି 2-3 ବର୍ଷ 73 ଏଡ଼ି ପର୍ଯ୍ୟନ୍ତ ତାହା ଚାଲୁ ରହିଥିଲା। ପ୍ରିୟ ଭାଇ ଭଉଣୀମାନେ, ଏ ଘଟଣା ଯୀଶୁଖ୍ରୀଷ୍ଟ ଆଗରୁ ଜାଣିଥିଲେ। ଯେତେବେଳେ ସେ ନିଜେ ପ୍ରଚାର କରୁଥିଲେ, ନିଜେ ଏହି ଜଗତରେ ଥିଲେ, ସୁସମାଚାର ପ୍ରଚାର କରୁଥିଲେ, ସମସ୍ତଙ୍କୁ ଈଶ୍ୱରଙ୍କ ନିକଟକୁ ଆଣିବା ନିମନ୍ତେ ଚେଷ୍ଟିତ ଥିଲେ, ସେହି ସମୟରେ ଯେରୁସାଲେମ୍ ନଗରୀକୁ ଦେଖି ଏ ଘଟଣା ସେ କହୁଛନ୍ତି। 70 ଏଡ଼ିରେ ଯାହା ଘଟଣା ହେଲା ସେ ବିଷୟରେ ତାଙ୍କେ ଯୀଶୁଖ୍ରୀଷ୍ଟ ବଞ୍ଚୁଥିବା ସମୟରେ ସେ ଭବିଷ୍ୟବାଣୀ କହି ଏହି ଦୃଶ୍ୟମାନଙ୍କୁ ଲୋକମାନଙ୍କ ସମ୍ମୁଖରେ ଦର୍ଶାଇଥିଲେ। କିନ୍ତୁ ଯୀଶୁ କହୁଛନ୍ତି, କାରଣ ଈଶ୍ୱରଙ୍କ ପରିଦର୍ଶନର ସମୟକୁ ତୁ ଜାଣିପାରିଲୁ ନାହିଁ। ଯେରୁସାଲେମ୍ ନଗରୀକୁ, ମନ୍ଦିରକୁ ସେ କହୁଛନ୍ତି, ଏପରି ଜଘନ୍ୟ ଘଟଣା ହେବାକୁ ଯାଉଛି, କ'ଣ ପାଇଁ କି ତୁ ଈଶ୍ୱରଙ୍କର ପରିଦର୍ଶନ ସମୟକୁ ଜାଣିପାରିଲୁ ନାହିଁ। ତାର ଅର୍ଥ ଏହି ଯେ ସମସ୍ତ ଇସ୍ରାଏଲ ଜାତି ଈଶ୍ୱରଙ୍କର ମନୋନୀତ ଜାତି, ଯେରୁସାଲେମ୍ ଥିଲା ତାଙ୍କର ପବିତ୍ର ସ୍ଥଳ, ମନ୍ଦିର ଥିଲା ତାଙ୍କର ପବିତ୍ର ଜାଗା। ଏହି ଲୋକମାନେ ଈଶ୍ୱର ପରିଦର୍ଶନ କରି ଆସିଛନ୍ତି, ଅର୍ଥାତ୍ ଯୀଶୁଖ୍ରୀଷ୍ଟ ନିଜେ ଅଦ୍ୱିତୀୟ ପୁତ୍ର ହୋଇ ଆସିଛନ୍ତି ଧରା ପୃଥିବୀକୁ, ତାଙ୍କ ପାଖରେ ତାଙ୍କ ସହିତ ବସବାସ କରୁଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, କିନ୍ତୁ ଲୋକମାନେ ତାଙ୍କୁ ବିଶ୍ୱାସ କଲେ ନାହିଁ। ଈଶ୍ୱର ପରିଦର୍ଶନ ପାଇଁ ଆସିଛନ୍ତି, କିନ୍ତୁ ଲୋକମାନେ ବିଶ୍ୱାସ କଲେ ନାହିଁ। ଯେହେତୁ ବିଶ୍ୱାସ କଲେ ନାହିଁ, ଯୀଶୁଖ୍ରୀଷ୍ଟ ଏପରି ଗୋଟିଏ ଭବିଷ୍ୟବାଣୀ ଦେଇ ଏହି ଜେରୁସାଲେମର ଧ୍ୱଂସ ବିଷୟରେ କହୁଛନ୍ତି। ଜେରୁସାଲେମ୍ ମନ୍ଦିର ଗୋଟିଏ ଶାନ୍ତିର ବାର୍ତ୍ତାବହ ହେଇଥାନ୍ତା। ପ୍ରିୟ ଭାଇ ଭଉଣୀମାନେ, ଆମ୍ଭମାନଙ୍କର ମଣ୍ଡଳୀରେ ଅନେକ ଗିର୍ଜାଘର, ଅନେକ ଆମର ପୂଜା କରିବା ନିମନ୍ତେ ଅନେକ ମଣ୍ଡଳୀରେ ଗିର୍ଜାଘର ସବୁ ଆମେ ତିଆରି କରିଅଛୁ। ସେହି ଗିର୍ଜାଘର କ'ଣ ଲୋକଙ୍କ ବିନା ଶାନ୍ତିର ବାର୍ତ୍ତାବହ ହେଇପାରିବ କି? ଖାଲି ଗିର୍ଜାଘର ନିର୍ମାଣ କରିଦେଲେ ସେ ଗିର୍ଜାଘର ଆପେ ଆପେ ଶାନ୍ତିର ବାର୍ତ୍ତାବହ ହେଇପାରିବ କି? ନା, ଆମେ ସମସ୍ତେ ସେ ଗିର୍ଜା ଘରର ସଦସ୍ୟ ସଦସ୍ୟାମାନେ, ଆମେ ସମସ୍ତେ ମଣ୍ଡଳୀର ଲୋକମାନେ, ଆମେ ସମସ୍ତେ ଖ୍ରୀଷ୍ଟଙ୍କ ଠାରେ ଅନୁସରଣ, ଆମେ ସମସ୍ତେ ଖ୍ରୀଷ୍ଟଙ୍କୁ ଅନୁସରଣ କରିଥିବା ବ୍ୟକ୍ତିଗଣ, ଆମେ ସମସ୍ତେ ବାର୍ତ୍ତାବହ ହେବା। ଶାନ୍ତିର ବାର୍ତ୍ତାବହ ଆମେ ହେବା ନା ଆମର ଗିର୍ଜାଘର ହେବା ଉଚିତ? ଗିର୍ଜାଘର ଆମ୍ଭମାନଙ୍କ ପାଇଁ ଗୋଟିଏ ପୂଜାର ପରିବେଶ, ଆମ୍ଭମାନଙ୍କ ପାଇଁ ଈଶ୍ୱରଙ୍କ ସହିତ ଗୋଟିଏ କଥାବାର୍ତ୍ତାର ପରିବେଶ ସୃଷ୍ଟି କରେ। କିନ୍ତୁ ଶାନ୍ତିର ବାର୍ତ୍ତାବହ ସେହି ଗିର୍ଜା ଘରର ଆମେ ସମସ୍ତେ ସଦସ୍ୟ ସଦସ୍ୟା, ଆମେ ମଣ୍ଡଳୀର ଆମେ ସମସ୍ତେ ଶାନ୍ତିର ବାର୍ତ୍ତାବହ ହେବା ଦରକାର। ଶାନ୍ତିକୁ ଆମେ ସମସ୍ତଙ୍କ ନିକଟରେ ପହଞ୍ଚାଇବା ଦରକାର। କିପରି? ଆମେ ପ୍ରଥମେ ଜାଣିବା ଉଚିତ ଯେ ଈଶ୍ୱର ଯୀଶୁଖ୍ରୀଷ୍ଟ ଆମ ସହିତ ଅଛନ୍ତି, ତେଣୁକରି ତାଙ୍କ ନାମ ଇମାନୁଏଲ, ଈଶ୍ୱର ଆମ ସହିତ। ଆମେ ସବୁବେଳେ ବିଶ୍ୱାସ କରିବା ଦରକାର ଯେ ଈଶ୍ୱର ଆମ ସହିତ ଅଛନ୍ତି, ଆମ ମଧ୍ୟରେ ଅଛନ୍ତି। ହେଲେ ସେତିକି ବିଶ୍ୱାସ ଥିଲେ ଧୀରେ ଧୀରେ ଆମେ ମଧ୍ୟ ଶାନ୍ତିର ବାର୍ତ୍ତା ବାହକ ହେଇପାରିବା, ଶାନ୍ତିକୁ ବୋହି ଆମେ ଅନ୍ୟମାନଙ୍କୁ ପ୍ରଦାନ କରିପାରିବା। ମନ୍ଦିର ଯଦି ଧ୍ୱଂସ ହେଇଗଲା, ତାହେଲେ ଶାନ୍ତି ମଧ୍ୟ ନଷ୍ଟ ହେଲା। ଜେରୁସାଲେମ୍ ନଗରୀ ପୁରାପୁରି ଧ୍ୱଂସ ହେଲା, ଶାନ୍ତି ମଧ୍ୟ ନଷ୍ଟ ହେଲା। ଅର୍ଥାତ୍ ଆମେ ହେଉଛୁ ଈଶ୍ୱରଙ୍କର ମନ୍ଦିର। ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ସମସ୍ତେ ଈଶ୍ୱରଙ୍କର ମନ୍ଦିର।
ଆମ ଏହି ମନ୍ଦିରକୁ ଯଦି ନଷ୍ଟ କରିବା, ଆମେ ଶାନ୍ତିର ବାର୍ତ୍ତାବାହକ କିପରି ହେବା? ଆମେ ଜାଣିଛୁ, ପ୍ରଥମ କରିନ୍ଥୀୟ 3 ଅଧ୍ୟାୟ 16 ପଦରେ ଈଶ୍ୱର ଆମ୍ଭମାନଙ୍କୁ କୁହନ୍ତି, ତୁମେ କ'ଣ ଜାଣିନାହଁ କି ତୁମେ ହେଉଛ ଈଶ୍ୱରଙ୍କର ମନ୍ଦିର, ଯେଉଁଠାରେ ଆତ୍ମା ଅବସ୍ଥାନ କରନ୍ତି? ଆଉ ସେହି ପ୍ରକାରେ ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ 19ରେ ମଧ୍ୟ ଆମକୁ କୁହନ୍ତି, ଆମ୍ଭମାନଙ୍କୁ ଏହି ସୁସମାଚାର କୁହେ, ତୁମେ କ'ଣ ଜାଣିନାହଁ ତୁମେ ହେଉଛ ଆତ୍ମାଙ୍କର ମନ୍ଦିର? ପ୍ରିୟ ଭାଇ ଭଉଣୀମାନେ, ଆମେ ସମସ୍ତେ ଜଣେ ଜଣେ ଶାନ୍ତିର ବାର୍ତ୍ତାବାହକ। ଆମେ ହେଉଛୁ ଈଶ୍ୱରଙ୍କର ମନ୍ଦିର, ଯେଉଁଠି ଈଶ୍ୱର ନିଜେ ବାସ କରନ୍ତି। ଆମେ ଯଦି ଏହି ପ୍ରକାର ମନ୍ଦିରକୁ ନଷ୍ଟ କରିବା, ଈଶ୍ୱରଙ୍କଠାରେ ବିଶ୍ୱାସ ନ କରି, ଆଜି ଆମେ ସୁସମାଚାର ଦେଖିଲୁ ଯେରୁସାଲେମ୍ ମନ୍ଦିର ଧ୍ୱଂସ ହେଲା। ବିଶେଷ କରି ଏହି ଲୋକମାନେ ଯୀଶୁଖ୍ରୀଷ୍ଟଙ୍କର ଆଗମନକୁ ବୁଝିପାରିଲେନି। ଆମେ ସେହିପରି ଆମେ ଯଦି ଆମଠାରେ ଈଶ୍ୱର ବାସ କରୁଛନ୍ତି ବୋଲି ବିଶ୍ୱାସ କରିବା ନାହିଁ, ତାହେଲେ ଆମର ଏହି ସୁନ୍ଦର ମନ୍ଦିର ମଧ୍ୟ ନଷ୍ଟ ହେବାକୁ ଯିବ। ଆମର ଏହି ସୁନ୍ଦର ମନ୍ଦିର ମଧ୍ୟ ନଷ୍ଟ ହୋଇଯିବ। ଆମେ ବେଳେବେଳେ କିପରି ଏ ମନ୍ଦିରକୁ ନଷ୍ଟ କରୁଛୁ, ପ୍ରିୟ ଭାଇ ଭଉଣୀମାନେ, ତାହା ଆମେ ଏତେ ସୁନ୍ଦର ଭାବରେ ପ୍ରଥମ କରିନ୍ଥୀୟ 5 ଅଧ୍ୟାୟ ଆମେ ଦେଖିଲେ ସୁନ୍ଦର ଭାବରେ ଆମେ ଜାଣିପାରିବା ଆମେ ଆମର ଏହି ମନ୍ଦିରକୁ କିପରି ଧ୍ୱଂସ କରୁଅଛୁ। ଆମେ ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ ଯଦି ଆମେ ପଢ଼ିବା, ଆମେ ସୁନ୍ଦର ଭାବରେ ଜାଣିପାରିବା ଆମେ କିପରି ଆମର ଏହି ମନ୍ଦିରକୁ ନଷ୍ଟ କରୁଅଛୁ। ଲେଖା ଅଛି, ତୁମ୍ଭେମାନେ କ'ଣ ଜାଣିନାହଁ ଦୁଷ୍କର୍ମକାରୀମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ? ଦୁଷ୍କର୍ମକାରୀ, ଆମେ ଦୁଷ୍ଟ କର୍ମ କାର୍ଯ୍ୟ କରୁଅଛୁ କି? ଦ୍ୱିତୀୟରେ, ପ୍ରତାରିତ ହୁଅ ନାହିଁ। ଆମେ ଅନ୍ୟମାନଙ୍କୁ ପ୍ରତାରଣା କରୁଛୁ କି ଆଉ ଆମେ ନିଜେ ପ୍ରତାରିତ ହେଉଛୁ କି? ଆହୁରି ଅଛି ଯୌନ ଦୁରାଚାରୀ। ଆମେ ଏହିପରି ଦୁଷ୍ଟ ଯୌନ ପ୍ରକୃତିର ଲୋକ କି? ତାପରେ ପ୍ରତିମା ପୂଜା, ଆମେ ସମସ୍ତେ ପ୍ରତିମା ପୂଜା କରୁଛୁ କି? ଏହିପରି ଭାବରେ ଅନେକ ବ୍ୟଭିଚାରୀ, ସମଲିଙ୍ଗୀ ମୈଥୁନକାରୀ, ପୁରୁଷ ବେଶ୍ୟା, ଚୋର, ଲୋଭୀ, ମଦ୍ୟପୀ, ନିନ୍ଦୁକ, ଲୁଣ୍ଠନକାରୀ, ଏପରି ବ୍ୟକ୍ତିମାନେ ଆମେ ଯଦି ଅଟୁ, ଏପରି କରିବା ଦ୍ୱାରା ଆମେ ଧୀରେ ଧୀରେ ଆମର ଏହି ସୁନ୍ଦର ମନ୍ଦିରକୁ ନଷ୍ଟ କରିଦେଉଅଛୁ। ଫଳରେ ଆମେ ଶାନ୍ତିର ବାର୍ତ୍ତାବାହକ ହୋଇପାରୁନାହୁଁ। ତେଣୁ ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରାର୍ଥନା କରିବା, ଈଶ୍ୱରଙ୍କର ଏହି ମନ୍ଦିରକୁ ସୁନ୍ଦର ଭାବରେ ଗଠନ କରିବା ଏବଂ ଆମେ ସମସ୍ତେ ଏହି ଧରା ପୃଥିବୀରେ ଶାନ୍ତିର ବାର୍ତ୍ତାବାହକ ହେବା ଉଚିତ। ଈଶ୍ୱର ଆମ ସମସ୍ତଙ୍କୁ ଅନୁଗ୍ରହ ପ୍ରଦାନ କରନ୍ତୁ। ସମସ୍ତଙ୍କୁ ଜୟ ଯୀଶୁ। Praise the Lord.